ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ରେଶମା ମିର୍ଜା। ମୋର ଆଜିର କବିତା ରହିଛି ଶବର ପ୍ରଶ୍ନ। କେବେ ତ ମୋ ଜିଇଁଥିବା ଅବସ୍ଥାରେ ତମ ମନରେ ଆହା ଆଣିନଥିଲ, ଏବେ ମୋ ମରିବା ପରେ ସେଇ ଦେଖାଣିଆ ବାହୁନି କାନ୍ଦୁଅଛ କିଆଁ? କେବେ ତ ଟିକିଏ ମୋ ଜୀର୍ଣ୍ଣ ଶରୀର ଦେଖିବାକୁ ସମୟ ପାଉନଥିଲ, ଏବେ ସମସ୍ତେ ନିଜ କାମ ଛାଡ଼ି ମୋ ଅଗଣାରେ ରୁଣ୍ଡ ହୋଇଛ କିଆଁ? କେବେ ତ ତମେ ଏକାଠି ହୋଇ ଆପଣାର ଅନୁଭବ କରେଇ ନଥିଲ, ଏବେ ଆପଣାର ପରିଚୟ ଦେଇ 11 ଦିନିଆ ବାରୁଛ କିଆଁ? କେବେ ତ ମୋ ଥର ଥର ହାତକୁ ଖଣ୍ଡିଏ ବାଡ଼ି ବଢ଼େଇ ଦେଇନଥିଲ, ଏବେ ମୋ କୋକେଇ ପାଇଁ 6 ଖଣ୍ଡ ବାଉଁଶ ସଜାଡ଼ି ଦେଉଛ କିଆଁ? କେବେ ତ ମୋ ଦେହରେ ଭଲ କପଡ଼ା ଖଣ୍ଡିଏ ଘୋରେଇ ଦେଇନଥିଲ, ଏବେ ମୋ ମଲା ଶରୀରେ ନୂଆ କପଡ଼ା ଆଣି ପିନ୍ଧେଇ ଦେଉଛ କିଆଁ? କେବେ ତ ମୋ ଭୋକିଲା ପେଟରେ ଖାଇବାକୁ ଭାତ ଗଣ୍ଡେ ଦେଇନଥିଲ, ଏବେ ମୋ ମୃତ୍ୟୁ ପରେ ମଲା ମୁହଁରେ ଭାତ ଗୁଞ୍ଜି ଗୁଞ୍ଜି ଦେଉଛ କିଆଁ? କେବେ ତ ମୋ ଆବଶ୍ୟକତାରେ ଟଙ୍କାଟିଏ ମୋତେ ବଢ଼େଇ ଦେଇନଥିଲ, ଏବେ ଗାମୁଛାରେ ଖଇ କଉଡ଼ି ପୁଡ଼ାଏ ପଇସା ବାନ୍ଧି ଦେଉଛ କିଆଁ? କେବେ ତ ମୋ ପାଇଁ ଭକ୍ତିରେ ହରିନାମ ସଂକୀର୍ତ୍ତନଟି କରିନଥିଲ, ଏବେ ରାମ ନାମ ସତ୍ୟ ହରିନାମ ସତ୍ୟର ହୁଡ଼ି ପକଉଛ କିଆଁ? କେବେ ତ ଶୀତରେ ମୋ ଦେହକୁ ଉଷୁମ ନିଆଁର ସେକ ଦେଉନଥିଲ, ଏବେ ଚିତାରେ ମୋ ଦେହକୁ ସମଗ୍ର ନିଆଁରେ ଜଳେଇ ଦେଉଛ କିଆଁ? କେବେ ତ ମୋତେ ପୁରୀ ଧାମ ନେଇ ଦର୍ଶନ କରିବା ପାଇଁ ନେଇନଥିଲ, ଏବେ ମୋ ପାଉଁଶକୁ ଗଙ୍ଗା ନଦୀରେ ବିସର୍ଜନ କରିଦେଉଛ କିଆଁ? ଧନ୍ୟବାଦ।